ହାଏ ଫ୍ରେଣ୍ଡସ୍।
Hi friends.
ମୁଁ ସୁନି ଆଉ ତମେ?
ମୁଁ ହେଲି ପାର୍ଥ।
ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ପ୍ରକୃତରେ ଆଜି ଆମେ ଟିକେ ସରପ୍ରାଇଜ୍ ହେଇଯାଇଛୁ। ସରପ୍ରାଇଜ୍ ମାନେ କ'ଣ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଚାଲନ୍ତୁ ବାବା, ଏଇଠି ବସିଲ, ଏଇଠି ବସିଲ।
ଏଇଠି?
ହଁ, ଏଇଠି ବସନ୍ତୁ ପାଖରେ। ଦେଖନ୍ତୁ, ଏଇଟା ଗୋଟେ ଆମାଜନରୁ ଆସିଛି ଏମିତି ପ୍ୟାକ୍ ହେଇକି ଗିଫ୍ଟଟେ। କିନ୍ତୁ କ'ଣ ଅଛି ଏଥିରେ ମୁଁ ନିଜେ ଜାଣିନି, ଆଉ କିଏ ଦେଇଛନ୍ତି ବି ସେଟା ବି ଆମକୁ ଜଣା ନାହିଁ। ତ ଚାଲନ୍ତୁ ଆଗ ଦେଖିବା ଆଉ କ'ଣ ଅଛି। ମୁଁ ସେଥିପାଇଁ କହିଲି ଏକାଳକେ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖିବା ପ୍ରକୃତରେ କିଏ ଦେଇଛନ୍ତି ବି ମୁଁ ମାନେ ସତରେ ମୁଁ ଜାଣିନି ଯେ କିଏ ଦେଇଛନ୍ତି। ବାସ୍ ଆମ ଆଡ୍ରେସ୍ରେ ଆସିକି ପହଞ୍ଚି ଯାଇଛି। ତ ଭାବୁଛି ଯେ କିଏ ଚିହ୍ନା ଲୋକ ହିଁ ଦେଇଥିବେ, କିନ୍ତୁ କିଏ ଦେଇଛନ୍ତି ତାଙ୍କ ନାଁ ହିଁ ଉପରେ ଲେଖା ହେଇନି। ଆଉ ମୁଁ ତ ବିଲକୁଲ ବି ଅର୍ଡ଼ର କରିନଥିଲି, ତେଣୁ ପୁରା ସରପ୍ରାଇଜ୍ ଅଛୁ ଆମେ। ଆଉ ଦେଖିବା, ଏଇଟା ମୁଁ ଦେଖୁଛି କ'ଣ ଆସିଛି ଏଥିରେ। ୱାଓ! ଦେଖନ୍ତୁ, ୱା, କି ସୁନ୍ଦର ଷ୍ଟାଣ୍ଡ ହେଇଛି। ଆଉ ଏଥିରେ ଖାଲି ଦେଖନ୍ତୁ, ପୁରା ଚକୋଲେଟ୍ ହିଁ ଚକୋଲେଟ୍, ଡାର୍କ ଫାଣ୍ଟାସି। ଆଉ ଏଇ ଦେଖନ୍ତୁ, ଏଇଟା ଷ୍ଟାଣ୍ଡରେ ଖାଲି ଚକୋଲେଟ୍ ହିଁ ଭରି ହେଇଛି। ଆଉ ବାସ୍, ପ୍ରକୃତରେ ଏଇଟା ମୋ ଜଣେ ଭାଇ ଦେଇଛନ୍ତି, ରଜିତ କୁମାର ଦାସ। ରଜିତ ଭାଇ ପ୍ରକୃତରେ ଏଇଟା ପଠେଇଛନ୍ତି ପାରାଦୀପରୁ। ଆପଣ ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ଦେଖିଥିବେ ମୋର ବ୍ଲଗ୍ଟା, ମାନେ କହୁଥିଲି ଯେ ମୁଁ ପ୍ରକୃତରେ କାହାକୁ ମାନେ ରାକ୍ଷୀ ପିନ୍ଧେଇ ପାରେନି, ଆଉ କେବଳ ଠାକୁରଙ୍କୁ ହିଁ ପିନ୍ଧାଏ। କିନ୍ତୁ ଏପାଳି ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୋର, ପ୍ରକୃତରେ ଭାଇଙ୍କ ସହିତ ଆମର ଦେଖା ଫେସବୁକ୍ରୁ, ଆଉ ଭାଇଙ୍କୁ ମୁଁ ଏ ବର୍ଷ ରାକ୍ଷୀ ପଠେଇଥିଲି। ତ ଭାଇଙ୍କି ପିନ୍ଧିବାର ବହୁତ ଇଚ୍ଛା ଥିଲା, କିନ୍ତୁ ପିନ୍ଧେଇ ପାରିନଥିଲି। ତ ଏଇଟା ଭାଇ ଦେଇଛନ୍ତି ରାକ୍ଷୀ ଗିଫ୍ଟ। ୱାଓ, ବହୁତ ସୁନ୍ଦର ହେଇଛି। Thank you, thank you so much ଭାଇ, ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଏଇଟା ବୋଧେ ତାଙ୍କ ପୁଅ ପାଇଁ ବୋଧେ ଦେଇଛନ୍ତି, କାରଣ ମୁଁ ୟାର ଭକ୍ତ ନୁହେଁ, କିନ୍ତୁ ଏସବୁ ମୋର। ବାସ୍, ବହୁତ ଖୁସି ମୁଁ, ଆଉ ମାନେ କ'ଣ କହିବି କିଛି ଜାଣିପାରୁନି। ଆଉ ଚାଲନ୍ତୁ, ଆଉ ମାନେ ଯଦି ଅଚାନକ ଏମିତି ଉପହାରଟେ ମିଳିଯାଏ ନା, ଆଉ ମାନେ ଭଉଣୀମାନଙ୍କର ଖୁସି ହିଁ ଠିକଣା ମାନେ ନଥାଏ, ତାର ଠିକଣା ନଥାଏ। ଆପଣମାନଙ୍କୁ ଏଇ ଗିଫ୍ଟଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୋ ଭାଇଙ୍କୁ ବି ବହୁତ ସାରା ମୋ ତରଫରୁ ମାନେ ସମ୍ମାନ ଜଣେଇଦେବେ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ରହୁଛି, ଟେକ୍ କେୟାର, ବାଏ ବାଏ।